ତ ରାତିର 10 ବଜେ ଆମେ ଏଇଟା ପାର୍କ ଆସି ଝୁଲା ଝୁଲି। ସୋ ଜୟ ମା ସମଲେଇ, welcome to my new vlog। ଆଉ କେନ୍ତା ଅଛ ତମେ? ଭାବୁଛେ ଭଲ୍ ଥିବ। ତ ଆଜି ହଉଛେ ଆମର୍ ଗାଁର ଆମେ ମତଲବ ଇହାଦେ ନାମ ଧରବେ, ନାମ ଧରି ସାରିଲେ ନା ମୁଇଁ ନି ଯିବାର୍ ତାହେଲେ ଯିମି। ଇହାଦେ ରେଡ଼ି ହେଇଛନ୍, ଧୋତି ଜୁତା ପିନ୍ଧିକରି ରେଡ଼ି ହେଇ ସାରିଲି ନା। ତ ଇହାଦେ ଯୋଉ ଚାଲ। ହଉ ଦେଖାମି ଲାଷ୍ଟ।
ତ ଏବେ ଜଷ୍ଟ ଆସ୍ନୁ ଆମେ, ବାହାରନୁ 12 ବଜେ। ଆଉ ଆମ ଗାଁ ଉଦନ ପାର୍ଟି ସମିଛନ୍, ସେମାନେ ଭଲ୍ କରୁଛନ୍, ଗୁରୁ ଟିକେ ଆନିଛନ୍ ର୍ୟାଙ୍କନୁ। ତ ଚલો ଇହାଦେ ଚେଞ୍ଜ ଚୁଞ୍ଜି କରୁ, ସେନ୍କେ ଯିମା, ପ୍ରସାଦ ଖାଏମା, ଆରୁ ସବୁ ଦେଖେଇ ଦେଉଛୁ ସେନେ।
ତ ଜଷ୍ଟ ଆସିଲେ ଖେଇ ମୁଇଁ ଇହାଦେ ଆସିଛେ। ତ ଦେଖୁଛ, ସବୁ ବସିଛନ୍ ଇଆଡ଼େ। ଆରୁ ଇ ବର୍ଷେ ଫାର୍ଷ୍ଟ ଟାଇମ୍, ଆମେ ସବୁ ବର୍ଷେ ପିଲାମାନେ ଥିସୁଁ ଭଲେଣ୍ଟିୟର, ଇ ବର୍ଷେ ଫାର୍ଷ୍ଟ ଟାଇମ୍ ଆମର୍ କାକି ମାନେ, ଆମର୍ ଆଈ ମାନେ ସବୁ ଅଛନ୍। ଏଇଟା ଦେଖୁଛ, ଟୋକେଲ୍ ଲୋକମାନେ ସବୁ ଅଛନ୍। ଆମର୍ ଗାଁର ସବୁ ଭଲେଣ୍ଟିୟର ଏଥିରେ କରାହେଇଛେ। ତ ବହୁତ ବହୁତ ଧନ୍ୟବାଦ ଆମର ସବୁ ଆମର୍ ଗାଁର ମହିଳାମାନକେ, ଏତ୍କି ସେବା କରୁଛନ୍ ଯେ। ତ ଖୁସ୍ ଲାଗୁଛେ ଭାଇ ଦେଖିକରି। ଦେଖୁଛ, କେତେ ଖାଇ ବସିଛନ୍ ଦେଖ। ଚାଲ, ଆମେ ଇହାଦେ ଖାଏମା। ଆମର ପ୍ରସାଦ ଆସିଗଲା, ଭାତ, ଦାଏଲ, ତରକାରୀ। ତ ଚାଲ, ଇହାଦେ ଖାଇବାଟା ଷ୍ଟାର୍ଟ କର୍ମା।
ସବ୍ ଟୁକେଲ୍ ଲୋକମାନେ ଇହାଦେ ବସିଛନ୍ ଦେଖ। ଆର୍ ଟୁକେଲ୍ ଲୋକମାନେ ଏକା ଭଲେଣ୍ଟିୟର ଅଛନ୍, ସବ୍ ଦିଆ ଅନା କରୁଛନ୍। ତ ଏଇଟା ସରିଲେ ସବ୍ ପିଲାମାନେ ବସବେ। ତାପରେ ଯେତେ ଉସ୍କିଛନ୍ ରେ ଭାଇ, ଇଆଡ଼େ ଉସ୍କିଲେ ଫେର୍ ବସିଛନ୍ ତିନ୍ ଲାଇନ୍, ଫେର୍ ଇଆଡ଼େ ଆର୍ ବସବେ ତାହେଲେ ଆର୍ ଅଧା ଅଛନ୍। ଏଇଟା ବହୁତ ଲୋକ ନି ବସବାର୍ ତେଲ୍। କେତେଟା ଟୁକେଲ୍ ଲୋକ ଅଛନ୍ ଯେ ଆମର ଗାଁ ତି ମା ଫାର୍ଷ୍ଟ ଟାଇମ୍ ଏତ୍କି ଭିଡ଼ ଦେଖୁଛେ। ତ ଏଇଟା ସରିଲେ ଫେର୍ ପିଲାମାନେ ବସବେ। ସବୁ ସବକର୍ ଘରେ ଗୁଟେ ଗୁଟେ ରଖିଛନ୍ ବା ଲାଗ୍ସି। ସବୁ ଗାଁ ତି ଦେସନ୍ ଇଟା। ସବକର୍ ଘରେ ଘରେ ରଖିଦେବେ ଯେନ୍ତା ଲାଗୁଛି ଯେ। ରାତିରେ 10 ବଜେ ଆମେ ଏଇଟା ପାର୍କ ଆସି ଝୁଲା ଝୁଲି। ପ୍ରିତେଶକେ ଦେଖୁଛ। ହେନା ଖୁବ୍ ଗହଦୁଥିଲା ଭାଇ, ଯେତେବେଳେ ଆମକେ ଆସବାକେ ପଡ଼ଲା। ଏଇନା ମସ୍ତ ହେ ଲାଗୁଛେ ଖୋଲା ଜାଗା ଥି। ଯେତେବେଳେ ପୁରା ଭଲ୍ ଲାଗ୍ବା, ତାପରେ ଯିମା ସେନ୍କେ ଫେର୍। ଏହା ସେ ତିଲେ ମାଲ ପାର୍ଟି ସମିଛନ୍, ତାପରେ ପଶବେ କୁମନା, ତାପରେ ଭାଲୁମୁଡ଼ା ଅଛେ, ତାପରେ ଆମର ଉଦନ, ତାପରେ ଫେର୍ ଆମର ପାର୍ଟି ଅଛେ।